ଦେଖନ୍ତୁ, ମୁଁ ଭଜା ତ ଆପଣମାନେ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଟିକେ ହେଇଛି। ଆଉ ଏଇଠି ଲେଖା ହେଇଛି, କେତେ କ୍ୟୁଟ୍ ହେଇଛି ଦେଖନ୍ତୁ।
ହାଇ, ନମସ୍କାର, ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭାବରେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ଏବେ ଆସିକି ସମୟ ହେଇଗଲାଣି ପାଖାପାଖି 1। ଆଉ ମୁଁ ଆଉ ସକାଳୁ ବ୍ଲଗ୍ କରିପାରିନଥିଲି। ଯେମିତିକି ଆପଣମାନେ ଜାଣିଛନ୍ତି, ସକାଳର ଆମର ସବୁଦିନ ହେଉଛି ବାବୁ 8ଟା ବେଳକୁ ଭାଇ ଆପଣଙ୍କର ଅଫିସ୍ ଯିବେ, ତ ତାଙ୍କୁ ଚା ଜଳଖିଆ ଦେଇକି ତାଙ୍କୁ ସେ ଅଫିସ୍ ଗଲେ। ତାପରେ ମୁଁ ମୋର ଘର କାମ ଟିକେ ଥିଲା, ସବୁ ସରାସରି କରିକିନା ଏବେ ଆକ୍ଚୁଆଲି 1 ବେଳକୁ ମୁଁ ଭାବିଲି, ଭୁଲି ଯାଇଥିଲି ପୁରା ବ୍ଲଗ୍ କରିବା ପାଇଁ, ତ ଏବେ ହିଁ ଷ୍ଟାର୍ଟ କଲି ବ୍ଲଗ୍ଟା। ତ ଏବେ ଯାଉଛି ଯିବି ଲଞ୍ଚ ବନେଇବି କ'ଣ, ଏକୁଟିଆ ତ ଘରେ, ଆଉ କ'ଣ ଟିକେ ବନେଇବି, ଆଜି ବୁଧବାର ଯେହେତୁ। ତ ଚାଲନ୍ତୁ, ଭାବିଛି ଆଜି ଟିକେ ସଜ ପଖାଳ କରିକିନା ଖାଇବି, କାହିଁକିନା ମାନେ ପେଟଟା ଟିକେ ଗରମ ହେଇଯାଇଛି। ଆଉ ଯିବି ସଜ ପଖାଳ ଟିକେ ବନେଇବି ଅଳ୍ପ ଟିକେ, ଆଉ ତା ସହିତ କ'ଣ ଭଜା ଭଜି ଭାଜିବା କି କ'ଣ କରିବା, ଯାହା ବି କରିବି ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ଆଜି କ'ଣ ହେଉଛି କ'ଣ ନାହିଁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ହେଇକିନା ରୁହନ୍ତୁ ଆଉ ଆମକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିଦେବା।
ତ ଏଠି ଏବେ ମୁଁ ଭଜା କରିବା ପାଇଁ ଆଳୁକୁ କାଟୁଛି ଛୋଟ ଛୋଟ ସାଇଜ୍ରେ, ଜଲ୍ଦି ସିଝିଯିବ ବୋଲି। ତ ତାପରେ ମୁଁ ଏଠି ଭେଣ୍ଡି କାଟୁଛି। ତ ଆଳୁ ଭେଣ୍ଡି ମିଶେଇକିନା ମୁଁ ଭଜା ବନେଇବି। ତ ଆପଣମାନଙ୍କୁ ଆଗକୁ ଦେଖେଇବି କେମିତି କ'ଣ ବନଉଛି କ'ଣ ନାହିଁ। ତ ଚାଲନ୍ତୁ ଆଗକୁ।
ଏଠି ଏବେ ପାଣିଟା ଫୁଟି ଆସିଲାଣି। ଏବେ ଚାଉଳ ଯେତିକି ଖାଇବି ଚାଉଳ ଆଡ଼୍ କରିଦେବା। ଆଉ ଏପଟେ ଦେଖନ୍ତୁ, ମୁଁ ପରିବା ଅଲରେଡ଼ି କାଟିଦେଲିଣି। ପରିବାରେ ଆଜି କ'ଣ କରିବି, ଭଜା ଟିକେ ବନେଇବି, ଆଳୁ ଭେଣ୍ଡିକୁ ମିଶେଇକି ଭାଜିବି, ଆଉ ତା ସହିତ ଟିକେ ଭାବିଛି ଅଣ୍ଡା ଆମଲେଟ୍ ଟିକେ କରିଦେବି, ଖାଇଦେବା। ଆଉ ତ ଚାଲନ୍ତୁ, ଆଉ ପିଆଜ ଟିକେ କାଟିଦେବା, ଭଜାଟା କରିଦେବା। ଆଉ ଦେଖନ୍ତୁ, ମୁଁ ଭଜା ତ ଆପଣମାନେ ଜାଣିଛନ୍ତି, ସେଥିପାଇଁ ମୁଁ କିଛି ରେସିପି ସେୟାର କଲିନି। ବାସ୍ ମୁଁ ମୋର କେମିତି କ'ଣ କଲି ଖାଲି ଆପଣଙ୍କୁ କହିଦେଉଛି। ସୋରିଷ ତେଲ ଟିକେ ନେଇକିନା ସେଥିରେ ଯେଉଁ କାଟିକି ରଖିଥିଲି ପିଆଜ ତାକୁ ପକାଇଦେଲି, ତାକୁ ଟିକେ ଫ୍ରାଏ କଲି। ଫ୍ରାଏ କରିସାରିଲା ପରେ ଆଳୁ ଆଉ ଭେଣ୍ଡିକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେଲି। ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ସବୁ ପକାଇ ଦେଇକିନା ତାକୁ ଭଲ ଭାବରେ ଗୋଳେଇ ଦେଲି। ୟାକୁ ଟିକେ ଘୋଡ଼େଇକିନା ରଖିଦେବା, ମାନେ ସିମ୍ରେ ବସେଇଦେବା, ସେ ହେଇଯିବ ଭଜା। ଆଉ ବାସ୍ ସିମ୍ପଲ୍ ତ, ମୁଁ ତ ଏମିତି ହିଁ କରେ। ତ ଚାଲନ୍ତୁ, ଏବେ ଘୋଡ଼େଇ ଦେଇ ରଖିଦେବା, ଭଜାଟା ହେଇସାରୁ। ଏପଟେ ଭାତ ଅଲରେଡ଼ି ବି ମାନେ ହେଉଛି, ଆଉ ହେଇସାରୁ ତାପରେ ଅଣ୍ଡା ଆମଲେଟ୍ଟା କରିବା ଲାଷ୍ଟରେ। ଆଉ ମାନେ ମୋର ଭଜା ହେଇଗଲା ପରେ ମୁଁ ଏବେ ବନାଉଛି ଆମଲେଟ୍। ଆଉ ଆମଲେଟ୍ ପାଇଁ ମୁଁ କ'ଣ କ'ଣ ପକେଇଛି ଆପଣମାନଙ୍କୁ କହିଦେଉଛି। ଟମାଟୋ ଆଉ ଆମର ଧନିଆ ପତ୍ର ଆଉ ପିଆଜ, ତାପରେ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଟିକେ, ମାନେ ଲଙ୍କା ଗୁଣ୍ଡ ଆଉ ଲୁଣ, ଜିରା, ଏଇସବୁ ଜିନିଷ ପକେଇକିନା ମୁଁ କରିଛି। ଆପଣ ଆପଣଙ୍କ ହିସାବରେ ବନଉଥିବେ, ବଟ୍ ଏମିତି ଗୋଟେ ଥର ଏଇ ଜିନିଷ ସବୁ ପକେଇକି କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଜିରାଟା ତ ଯାହାହେଲେ ବି ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ଆଉ କାରଣ ଜିରାର ବାସ୍ନା ଗୋଟେ ଅଲଗା ଥାଏ ଆଉ ଅଣ୍ଡାଟାର ଟିକେ ସ୍ମେଲ୍ ହୁଏ, ତ ଜିରାଟା ପକେଇଲେ ବହୁତ ଭଲ ଲାଗେ। ତ ଆପଣ ପକେଇବେ ଆଉ ଟିକିଏ ତାକୁ ଭଲ ଭାବରେ ଟିକେ ଇଏ ହେବା ପାଇଁ ଦେବେ, ତାକୁ ଛାଡ଼ିବେ ସିମ୍ କରିଦେଇକି। ଦେଖନ୍ତୁ, ଏଇଠି ମୁଁ ଛାଡ଼ି ଦେଇଛି ଟିକେ ନାକୁ ଭଲ ଭାବରେ ହେବା ପାଇଁ। ତ ଏମିତି ଭାବରେ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ହେବ। ଦେଖନ୍ତୁ, ଏଠି ମୋର ଏବେ ରେଡ଼ି ହେଇଗଲା ସବୁକିଛି। ଏଠି ସଜ ପଖାଳ, ଏଠି ଅଣ୍ଡା ଆମଲେଟ୍, ଦେଖନ୍ତୁ ଆମଲେଟ୍ଟା କେମିତି ହେଇଛି, ଆଉ ଏଠି ଭଜା, ଆଉ ଏଠି କୋଳି ଆଚାର, ଲଙ୍କା, ବାସ୍ ଜନ୍ନତ ଖାଇବା। ଆଉ ଆମ ସମସ୍ତ ଓଡ଼ିଆଙ୍କର ପ୍ରିୟ। କିନ୍ତୁ ବାସି ପଖାଳଟା ବେଶୀ ଭଲ ଲାଗେ, ବଟ୍ ବାସି ପଖାଳ ମୋ ଦେହରେ ଯିବନି, ସେଥିପାଇଁ ମୁଁ ସଜ ପଖାଳ ହିଁ ଯେତେବେଳେ ଖାଏ ସଜ ପଖାଳ ହିଁ ଖାଏ। ବାସି ପଖାଳ ମୋ ଦେହରେ ବିଲକୁଲ ଯାଏନି, ଥଣ୍ଡା ହେଇଯାଏ ଜୋରେ। ଲେମ୍ବୁ ଟିକେ ଚକଟି ଦେବା। ଆଉ ଦହି ଆଣିଲିନି ଖାଇବା ପାଇଁ, ଲେମ୍ବୁ ଟିକେ ଚକଟିକିନା ଖାଇବି। ବାସି ପଖାଳରେ କିଛି ଦରକାର ହିଁ ନଥାଏ, କିନ୍ତୁ ସଜ ପଖାଳରେ ଦହି କି ଲେମ୍ବୁ ଟିକେ ନ ଚକଟିଲେ ଭଲ ଲାଗିବନି। ବାସି ପଖାଳ ତ ସେମିତି ହିଁ ଟେଷ୍ଟି ଖାଇବା। ଆମଲେଟ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। କୋଳି ଆଚାରଟା ସିରିୟସଲି ମେଳାରୁ ଆଣିଥିଲି, ଖଣ୍ଡଗିରି ମେଳାରୁ, ବହୁତ ହି ଟେଷ୍ଟି। ଖାଲି କୋଳି ଆଚାର ଲଗେଇ ଆପଣମାନେ ଖାଇଦେବେ ପଖାଳ, ଏତେ ଟେଷ୍ଟି। ତ ଏବେ ଖରା ଦିନ ଆସିଲାଣି, ବହୁତ ଖରା ମାନେ ହେଲାଣି ଅଲରେଡ଼ି। ତ ଆପଣମାନଙ୍କୁ ମୁଁ କହିବି କି ସମସ୍ତେ ସଜ ପଖାଳ କରିକିନା ଖାଆନ୍ତୁ, ଦେଖିବେ ଦିନଟା ଯାକ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଯେକୌଣସି କାମରେ ଯାଉଛନ୍ତି, ସଜ ପଖାଳ କରିକିନା ସକାଳୁ ଖାଇକିନା ଯାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଏ ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ। ମୁଁ ତ ଏକା ଭଲ ଲାଗୁନି, ବଟ୍ ଏକା ଏକା ଖାଇବାକୁ ପଡ଼ିବ, କ'ଣ କରିବା? ଭାଇ ତ ନାହାନ୍ତି, ନହେଲେ ସେ ଦେଖିଥିଲେ ଭାରି ଖୁସି ହେଇଥାନ୍ତେ। ତାଙ୍କୁ ଏସବୁ ଜିନିଷ ଭାରି ପସନ୍ଦ। କ'ଣ କରିବା, ଭାଇଙ୍କ ପାଇଁ ଆଉ ଥରେ ବନେଇଦେବି ଛୁଟି ଦିନରେ। ଆଉ ସାଙ୍ଗମାନେ, good evening to all of you. ଏବେ ଆସିକି ସମୟ ହେଇଗଲାଣି ସେଇ 8ଟା, 8:30 ପାଖାପାଖି ହେଇଗଲାଣି। ଆଉ ଭାଇ ଅଫିସରୁ ଆଜି ଟିକେ ଜଲ୍ଦି ପଳେଇ ଆସିଛନ୍ତି। ଆଉ ଆମର ଯେମିତିକି ଆପଣମାନେ ଦେଖିଛନ୍ତି କି ଆମର 50K complete ହେଇଯାଇଛି ଫ୍ୟାମିଲି ୟୁଟ୍ୟୁବରେ। ଆଉ ବହୁତ ଜଣ ବି କମେଣ୍ଟରେ କହୁଥିଲେ କି ଦିଦି, 50K ହେଇଗଲାଣି, ସେଲିବ୍ରେସନ୍ କେବେ କରିବେ? ଆକ୍ଚୁଆଲି ସେଲିବ୍ରେସନ୍ ଆମର ପ୍ଲାନିଂ ଥିଲା କି ଆମେ ଗାଁକୁ ଯାଇକିନା ମମି ବାବା ଭରିଆଙ୍କ ସମସ୍ତଙ୍କ ସହିତ ମିଶିକିନା ଆମେ ଟିକେ ସେଲିବ୍ରେଟ୍ କରିବୁ ବୋଲି। ତ ସେଥିପାଇଁ ଆମେ ସେଲିବ୍ରେଟ୍ କରିନଥିଲୁ। ବଟ୍ ଗାଁକୁ ବି ଯାଇ ହେଉନି because of ମାନେ ଭାଇଙ୍କ ଅଫିସ୍ ରହୁଛି ଯେହେତୁ। ଗୋଟେ ଦିନ ଛୁଟି ରହିଲେ ସଣ୍ଡେରେ, ଆମେ ସଟରଡେରେ ଯାଇକି, କାରଣ ସଟରଡେରେ ବି ଅଫିସ୍ ରହୁଛି, ତ ଗୋଟେ ଦିନ ସଣ୍ଡେରେ ଛୁଟି ପାଇଲେ 80 କିଲୋମିଟର ପୁଣି ଗାଁକୁ ଯାଇକି ରିଟର୍ନ ଆସିକି ପୁଣି ମଣ୍ଡେରେ ଅଫିସ୍ ଜଏନ୍ କରିବା ଭାଇଙ୍କୁ ଟିକେ ଅସୁବିଧା ହେଇଯାଉଛି। ନହେଲେ ଆମେ ଯାଇକିନା ସେଲିବ୍ରେଟ୍ ଗାଁରେ କରିକି ଆସିଥାନ୍ତୁ। ଟିକେ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବାକୁ ଭଲ ଲାଗିବ। ଆଉ କାହିଁକିନା ମମି ବାବା ଅଲରେଡ଼ି ଆମକୁ ସବୁ ସପୋର୍ଟ ବି କରନ୍ତି, ତ ସେଥିପାଇଁ। ଆଉ ଆମର ସେଇଟା ହିଁ ପ୍ଲାନ୍ ଥିଲା ବୋଲି ଆମେ ଟୋଟାଲି ସେଲିବ୍ରେଟ୍ ବି କରିନୁ କି ମାନେ ସେମିତି ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରିନୁ। ବଟ୍ ଆଜି ଭାବିଛୁ କି ଏମିତି ନର୍ମାଲି 50K ପାଇଁ ଆମେ ଆଜି ଗୋଟେ ଭଲ ଜାଗାକୁ ଯିବୁ ବିରିୟାନୀ ଖାଇବା ପାଇଁ। ଆଉ ମଟନ ବିରିୟାନୀ ବହୁତ ଦିନ ହେଇଗଲାଣି ଖିଆ ହେଇନି ମଟନ୍। ଆଉ ମଟନ ବିରିୟାନୀ ଆଜି ଟିକେ ଆମେ ଟ୍ରାଏ କରିବା, ମାନେ ଟ୍ରାଏ ତ କରିଛୁ ବହୁତ ଟାଇମ୍, ବଟ୍ ଆପଣମାନଙ୍କ ସହିତ ସେୟାର କରିବୁ ଆଜି କେଉଁଠିକି ଯାଉଛୁ, କ'ଣ କରୁଛୁ, ଆଉ ସେଇଟା ସେୟାର କରିବୁ ସବୁ ଜିନିଷ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତା ସହିତ ଛୋଟ ଭାବରେ ପ୍ଲାନ୍ ଅଛି କି ଟିକେ 50Kର ଆମେ ମାନେ ଦୁଇ ଜଣ ଦୁଇ ଜଣଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ। ଯାହା ବି ହେବ ଆପଣମାନଙ୍କୁ ସବୁ ଜିନିଷ ଆଗକୁ ଦେଖେଇବୁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଯିବା।
ତ ଆମେ ଏଇଠି ଏବେ ଦେଖୁଥିଲୁ ମଙ୍ଗିନିଜରେ କ'ଣ ଟିକେ ନେବୁ ବୋଲି କେକ୍। ତ ଇଏ କହୁଥିଲେ ବଡ଼ କେକ୍ ପାଇଁ, ତ ମୁଁ କହିଲି କି ନାଇଁ, ବଡ଼ କେକ୍ ନିଅନି, କେହି ଖାଇବା ପାଇଁ ଅଯଥାରେ ୱେଷ୍ଟ ହେବ, କେହି ଖାଇବାକୁ ନାହାନ୍ତି, ସେଲିବ୍ରେସନ୍ ବାସ୍ ଦୁଇ ଜଣଙ୍କ ଭିତରେ, ତ ଛୋଟ ମୋଟ କ'ଣ ଦେଖିକିନା ନେଇଯିବା। ଆଉ
ଆମେ ଏବେ ଆଉ ଫରେନରେ ପହଞ୍ଚିଗଲେ କି? ହଁ। ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି କି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ ଆଜି ମଟନ ବିରିୟାନୀ ଖାଇବା ପାଇଁ, ସେଇଟା ହେଉଛି ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଦାଦା ବିରିୟାନୀ, ଯେଉଁଟାକି ମାନେ କଟକରେ ହିଁ ତା'ର ଥିଲା। ତ କଟକରେ ବହୁତ ଟାଇମ୍ ଖାଇଛୁ, ବଟ୍ ଗୋଟେ ଭୁବନେଶ୍ୱରରେ ହିଁ ଏଇ କିଛି ଦିନ ହେଲା ଓପନିଂ ହେଇଛି। ଅଲରେଡ଼ି ଆମେ ଗୋଟେ ଥର ଆସିଥିଲୁ, ବଟ୍ ଏଇଟା ଆମେ ସେକେଣ୍ଡ ଟାଇମ୍ ଆସୁଛୁ, ମାନେ ଭୁବନେଶ୍ୱର ବ୍ରାଞ୍ଚରେ। କଟକରେ ତ ବହୁତ ଟାଇମ୍ ଯାଇଛୁ। ତ ଚାଲନ୍ତୁ, ପୂର୍ବ ଥର ଯେଉଁ ଆସିଥିଲୁ ଆମେ ଏତେ ଦେଖେଇ ନଥିଲୁ, ବଟ୍ ଆଜି ଆପଣମାନଙ୍କୁ ଦେଖେଇବୁ ବିରିୟାନୀ କ'ଣ କେମିତି କ'ଣ ନାହିଁ, ଆଉ ପ୍ରାଇସ୍ ଡିଟେଲ୍ ସବୁ ଜିନିଷ କହିବି, ବିରିୟାନୀ କ୍ୱାଲିଟି ସବୁ ଜିନିଷ ଆପଣମାନଙ୍କୁ ଆଜି ରିଭ୍ୟୁ ଦେବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ଯାଇ ଦେଖନ୍ତୁ।
ତ ସାଙ୍ଗମାନେ, ମୋର ଯିଏ ଫ୍ରେଣ୍ଡ ଯିଏ, ସିଏ ହିଁ ମାନେ ଦାଦା ବିରିୟାନୀର ଓନର୍। ତ ସେଥିପାଇଁ ମୁଁ ଅଲରେଡ଼ି ଫୋନ୍ କରି ତାକୁ କହିଦେଇଥିଲି କି ଆମେ ଯିବୁ ଟିକେ ଲେଟ୍ରେ ବୋଲି। ତ ସେ ଅଲରେଡ଼ି ଆମ ପାଇଁ ଦୁଇଟା ବିରିୟାନୀ ରଖିଦେଇଥିଲା। ତ ଦେଖାଉଛି, ବିରିୟାନୀଟା ଆସିଯାଉ। ତ ଯେହେତୁ ସାଙ୍ଗମାନେ ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ଭଏସ୍ ମେକଓଭର୍ କରୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ବିରିୟାନୀଟା ପଳେଇ ଆସିଲା। ଆଉ ଲିଟରାଲି କେମିତି ଦେଖାଯାଉଛି, ଆପଣମାନେ ବିରିୟାନୀ ଦେଖି ଗେସ୍ କରିପାରୁଥିବେ। ଆଉ ଏଠି ଏବେ ମାନେ ଅଲରେଡ଼ି ଖାଇବାରେ ପୁରା ଲାଗିଗଲେଣି। ଆଉ କ'ଣ କହିବି ବିରିୟାନୀ ବିଷୟରେ, ନୋ ୱାର୍ଡ଼ସ୍, ମାନେ କିଛି କହିହେବନି, କାହିଁକି ନା ମାନେ ବହୁତ ବର୍ଷ ପୁରୁଣା ବିରିୟାନୀ। ଆଉ ମାନେ କହୁଛି ବା, ମାନେ ବିରିୟାନୀ ପିସ୍ ଗୁଡ଼ା ବି, ମାନେ ମଟନ୍ ଗୁଡ଼ାକ କ'ଣ କହିବି, ଏମିତି ସିଝିଥିଲା ଯେମିତିକି ମାନେ ଜିଭରେ ପୁରା ମିଳେଇଯିବ, ଏମିତି ସିଝିଥିଲା। ତ ଦେଖନ୍ତୁ, ମାନେ ମଟନ୍ ପିସ୍ଟା ପୁରା କେମିତି ଭାବରେ ଥିଲା। ଆଉ ଆପଣମାନଙ୍କୁ ବି ମୁଁ ଦେଖାଉଛି, ଏଠି ଦେଖନ୍ତୁ କେମିତି ଭାବରେ ପୁରା ମାନେ ଜିଭରେ ମିଳେଇଗଲା ଭଳିଆ ମଟନ୍ ପୁରା ପିସ୍, ବହୁତ ହି ଟେଷ୍ଟି, ମାନେ ପୁରା କ'ଣ କହିବି, ପୁରା ଓପି, ପୁରା ମାନେ ଏ କ୍ଲାସ୍ ପୁରା ବିରିୟାନୀ ପୁରା। ତ ଚାଲନ୍ତୁ, ମୁଁ ବି ଖାଉଛି। କ'ଣ କହିବି, ପୁରା ମାନେ ଅସମ ଯାଉ କହନ୍ତି, ପୁରା ଏତେ ପୁରା ମାନେ ହେଭି ଟେଷ୍ଟ। ଆଉ ଅଲଗା କୌଣସି ଜାଗାରେ ଆପଣ ଖାଇବେ ଆଉ ଡିଏଫ୍ସିରେ ଖାଇବେ, ଯାହା ହେଲେ ବି ଆପଣମାନଙ୍କୁ ଡିଫରେନ୍ସଟା ଆପଣମାନେ ଡେଫିନେଟଲି ବାରିପାରିବେ। ଯେଉଁମାନେ ମାନେ ଫୁଡ଼ି, ସେମାନେ ନିଶ୍ଚୟ ଭାବରେ ଜାଣିପାରିବେ।
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟୁଜିକ୍ ଟିକେ ବନ୍ଦ ହେଲାରୁ ମୁଁ ଭିଡ଼ିଓଟା କଲି। ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ କହିବାକୁ ଗଲେ ଦୁଇ ଜଣଙ୍କର ପ୍ଲେଟ୍ ଖାଲି ହେଲା। ଆଉ ଅଲଗା ଟାଇମ୍ରେ ଆମେ ଆକ୍ଚୁଆଲି ଆସେ, ଦାଦା ବିରିୟାନୀ ଆସିଲେ ଆମେ ଅଲଗା ଆଇଟମ୍ ମଗେଇ ଦେଉ ମଟନ୍ ଉପରେ, ଯେଉଁଥିପାଇଁ କି ଆମର ବିରିୟାନୀଟା ରହିଯାଏ, କାରଣ ମଟନ୍ର ବେଶୀ ଆଇଟମ୍ ମଗେଇଦେଲେ ପାଟି ବାନ୍ଧିଦିଏ ନା, ଖାଇ ହୁଏନି।
ଆଜି ଆମେ ଭାବିଲୁ କି ନା, ଆମେ ଆଉ କିଛି ଆଇଟମ୍ ମଗେଇବୁନି, କେବଳ ବିରିୟାନୀ ମଗେଇବୁ ଆଉ ବିରିୟାନୀକୁ ହିଁ ଏନ୍ଜୟ କରିବୁ। ସେଥିପାଇଁ ବିରିୟାନୀ ପୁରା ଆମର ଶେଷ। ଦେଖନ୍ତୁ ଯେ ପୁରା ଖାଇଛୁ, ପୁରା ମାନେ ମସ୍ତ ବିରିୟାନୀ ଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ କି ମାନେ ଖାଲି ହେଇଛି ମାନେ ବିରିୟାନୀ କ'ଣ ଥିବ। ତ ଆପଣମାନେ ଡେଫିନେଟଲି ଆସନ୍ତୁ, କାରଣ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେଲା। କଟକ ଲୋକ ତ ବିରିୟାନୀ, ଦାଦା ବିରିୟାନୀ ଖାଉଥିଲେ, ଭୁବନେଶ୍ୱର ଲୋକ ଗୋଟେ ଅସୁବିଧା ହେଉଥିଲା। ଆଉ ଏଇଟା ଆକ୍ଚୁଆଲି କେଉଁ ଲୋକେସନ୍ ହେଇଛି ଟିକେ କହିଦେଲ।
ରୂପାଲି ସ୍କୋୟାର।
ରୂପାଲି ସ୍କୋୟାରରେ ହେଇଛି। ତ ଆପଣମାନେ ଆସନ୍ତୁ ଆଉ ଡେଫିନେଟଲି ଟ୍ରାଏ କରନ୍ତୁ ଦାଦା ବିରିୟାନୀ DFC, ବହୁତ ହି ଟେଷ୍ଟି। ଦେଖନ୍ତୁ, ଆମେ ମଟନ ବିରିୟାନୀ ଖାଇଲୁ, ହାତରେ ଟିକେ ତେଲ ବି ନାହିଁ, ତେଲ ଟୋଟାଲି ନାହିଁ। ଏତେ ବଢ଼ିଆ ଭାବରେ ବିରିୟାନୀ କରନ୍ତି, ବହୁତ ହି ଟେଷ୍ଟି।
ଥଣ୍ଡା ପିଇଦେ।
ତ ଚାଲନ୍ତୁ, ଆଉ ବାକି ଯାହା ରିଭ୍ୟୁ ଆମେ ଘରେ ଯାଇକି ଦେବୁ। ଆଉ ଏଇଠି ଯେହେତୁ ଭଏସ୍ ମାନେ ଗୀତ ବାଜୁଥିଲା, ସେଥିପାଇଁ ଆମେ ଭିଡ଼ିଓ ବନଉନଥିଲୁ। ନର୍ମାଲି ଭଏସ୍ ମେକଓଭର୍ କରିଛୁ, ଏବେ ହିଁ ଭିଡ଼ିଓ ଟିକେ ବନେଇଲି। ତ ଚାଲନ୍ତୁ, ଆଉ ମୋର ସାଙ୍ଗର ହିଁ ଆକ୍ଚୁଆଲି ଦାଦା ବିରିୟାନୀ, ମାନେ ଯିଏ ଓନର୍ ଯିଏ ଦାଦା ବିରିୟାନୀ, ମାନେ ତାଙ୍କ ପୁଅ ଯିଏ, ତ ସିଏ ଦୁଇ ଜଣ ଯାକ ହେଉଛନ୍ତି, ମାନେ ଦୁଇ ଜଣ ନୁହଁ, ବଡ଼ ଯିଏ ଅବିତ, ସିଏ ହେଉଛି ମୋର ଫ୍ରେଣ୍ଡଟା। ତ ସେଥିପାଇଁ ଆମେ ଏଥିରେ ଆସୁ, ତାକୁ ଫୋନ୍ କରିଦେଇ ଆସୁ ଭାରି। ଆପଣମାନେ ବି ଆସନ୍ତୁ, ଡେଫିନେଟଲି ବହୁତ ଭଲ ମାନେ ସର୍ଭିସ୍ ପାଇବେ ନା। ଚାଲନ୍ତୁ, ଥମ୍ସଅପ୍ଟା ଟିକେ ପିଇଦେବା ବାହାରେ, ନିଜର ପିଇକି ମୋର ପିଇଲାଣି। ଚାଲନ୍ତୁ, ତାପରେ ଘରେ ଯାଇକିନା ବି ଆମକୁ 50K ପାଇଁ ଯେଉଁ କେକ୍ଟେ ଆଣିଛୁ, ଆପଣମାନଙ୍କୁ ଦେଖେଇବୁ ଆମେ କ'ଣ କେକ୍ ଆଣିଛୁ। କିଛି ନୂଆ କନସେପ୍ଟର ଭାବିକି ଆଣିଛୁ, ଯାହା ବି ଆପଣମାନଙ୍କୁ ଦେଖେଇବୁ ଘରେ ଗଲେ। ତ ଚାଲନ୍ତୁ ଯିବା।
ଯେଉଁମାନେ କହୁଥିଲେ କି ଦାଦା ବିରିୟାନୀ କେଉଁଠି, ଏଇଟା ହେଲା ଦାଦା ବିରିୟାନୀ। ଏଇଟା ହେଲା ସୁକୁନ, ଯିଏ ବି ଜାଣିବା ପଡ଼େ ସୁଖମ ଆମର ରୂପାଲି ସ୍କୋୟାର। ଏଇଟା ରୂପାଲି ସ୍କୋୟାରରୁ ଏମିତି ବୁଲିଯିବେ, ପଛପଟେ ଆସିବେ ଯଦି, ନହେଲେ ସେପଟେ ଆସିଲେ ଏଇଠି ଉପରେ ପଡ଼ିବ ଆଉ।
ସାଙ୍ଗମାନେ, ରାମ ମନ୍ଦିରଟା ଦେଖନ୍ତୁ, ରାତି ବେଳା କେମିତି ଦେଖାଯାଉଛି, ବୋବାଲ ପୁରା ଲାଗୁଛି। ଏବେ ପାଖାପାଖି ହେଇଗଲାଣି 10ଟା, 10:30 ପାଖାପାଖି ହେଇଗଲାଣି। ଆମେ ଏବେ ରିଟର୍ନ କରୁଛୁ ଘରକୁ। ରାତି ବେଳା ଟିକେ ବୁଲିବାର ମଜା ଅଲଗା, କାରଣ ଦିନ ବେଳା ଯେଉଁ ଖରା ରେଟ୍ରେ ହେଲାଣି, ଦିନ ବେଳା ବୁଲି ହେବନି। ସନ୍ଧ୍ୟା ବେଳକୁ ହଉ କି 9ଟା 10ଟା ବେଳକୁ ହିଁ ବୁଲିଲେ ପବନଟା ବାଡ଼େଇବ, ବୋବାଲ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର 50Kର ଆମେ ଏମିତି ଭାବରେ ଛୋଟ ମୋଟ ଏବେ ସେଲିବ୍ରେସନ୍ କରିଦେଇଛୁ। ଯେହେତୁ ଆମେ ଦୁଇ ଜଣ ଅଛୁ, ତ ସେଥିପାଇଁ ମୁଁ କହିଲି କି କେକ୍ ଆଣନି, କେକ୍ ଆଣିଲେ ଅଯଥାରେ ୱେଷ୍ଟ ହେବ, ଆମେ ଖାଇ ବି ପାରିବୁନି। ତ ସେଥିପାଇଁ ବାସ୍ ଆମେ ଏତେ କେକ୍ ଖାଇ ବି ପାରିବୁନି।
ମୁଁ ବି
ତାପରେ ସେଥିପାଇଁ ମନା କଲି କେକ୍ ଆଣିବା ପାଇଁ। ତ ଏଇଟା ହିଁ କ୍ୟୁଟ୍ ଲାଗୁଥିଲା। ମୁଁ କହିଲି କିଛି ଡିଫରେଣ୍ଟ ଷ୍ଟାଇଲରେ ଆମେ କରିବା ସେଲିବ୍ରେଟ୍ ଦୁଇ ଜଣ ଦୁଇ ଜଣଙ୍କ ସହିତ। ଆଉ ଏଇଟା ହେଉଛି କ'ଣ ଯେଉଁ ଚୋକୋ ଲାଭାର ବ୍ରାଉନିଜ୍ଟା। ଆଉ କ୍ୟୁଟ୍ ହେଇଛି ନା? 50K ପୁରା ଲେଖା ହେଇଛି, କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ତ ୟାକୁ ବାସ୍ ଟିକେ ଟିକେ କାଟିଦେବୁ, କାଟି ଦେଇକିନା ଆମେ ଟିକେ ଟିକେ ଖାଇଦେବା। ଆଉ ୟାକୁ କ'ଣ ଖାଇଲେ ବି ଭଲ ଲାଗିବ ନା, କେକ୍ ଆଣିଲେ ଖାଇ ହେବନି। ତ ସେଥିପାଇଁ ଆମେ ୟାକୁ ଏବେ ନେଇ ଆସିଛୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ୟାକୁ ଫାଷ୍ଟ କଟିଂ କରିଦେବା, କଟିଂ କରିକି ତାପରେ ସେଲିବ୍ରେଟ୍ କରିବା। ଆଉ ଏଇଟା ବାସ୍ ନର୍ମାଲି ଆମେ କରିଦେଇଛୁ। ଯଦି ପସିବୁଲ୍ ଆମେ ଯଦି ମାନେ ଘର ଲୋକଙ୍କ ସହିତ ହେଲା ତ ତାହେଲେ ଆମେ ଆଉଥରେ କରିବୁ।
ମୁଁ କହିଦେଉଛି ତା ପୂର୍ବରୁ, କଟିଂ କରିବା ପୂର୍ବରୁ, କେବଳ ପସିବୁଲ୍ ହେଇଛି ଆପଣମାନଙ୍କ ପାଇଁ। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆମେ 50K ଆଜି ଅଛୁ, କାଲି 1 ଲାଖ୍ରେ ପହଞ୍ଚିବୁ, ତାପରେ ମିଲିୟନରେ ପହଞ୍ଚିବୁ। ଦେଖାଯାଉ, ଭଗବାନ ଆପଣମାନଙ୍କ ଭଲ ପାଇବା ଆମକୁ
ଆପଣମାନଙ୍କ ପାଇଁ ହିଁ ଯାହା, ତ ସେଥିପାଇଁ ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଜଲ୍ଦି ଜଲ୍ଦି 1 ଲାଖ୍ କରିଦିଅନ୍ତୁ ଆଉ ଏମିତି ବି ଢେର ସାରା ଭଲ ପାଇବା ଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଆହୁରି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବୁ। ଆଉ ଆପଣମାନେ ଏମିତି ସପୋର୍ଟ କଲେ ଆମକୁ ବି ଖୁସି ଲାଗିବ। ଆଉ ଚାଲନ୍ତୁ ଯିବା। ଆଉ ୟାକୁ ତ କାଟିବାର କିଛି ନାହିଁ, ବାସ୍ ଚିକେନ୍ ଯାହା ନର୍ମାଲି କରିବା, ଖାଇବା ଆଉ।
ମୁଁ କହିଦେଉଛି, ଆକ୍ଚୁଆଲି ମୋତେ ବି ନିଦ ଲାଗିଲାଣି। ତମେ କାଟ, ସିପ୍ରା କାଟନ୍ତୁ, କାହିଁକିନା ତାଙ୍କର ବହୁତ ପରିଶ୍ରମ ଏସବୁ ଜିନିଷରେ ଆଉ ମୁଁ ଟାଇମ୍ ଦେଇପାରୁନି। ସୋ ସିଏ ତାଙ୍କର ଏଡ଼ିଟିଂ ପ୍ରାୟ ଟାଇମ୍ କରନ୍ତି।
ସେଇଟା କିଛି ନାହିଁ, ମିଶିକିନା ମିଶିକିନା ଆମେ କଟିଂ କରିବା।
ସିଏ ବହୁତ ଇନଭଲଭମେଣ୍ଟ ରୁହନ୍ତି ଏଥିରେ।
ତ ମତେ ଖୋଇବ ତମେ ତମେ ମତେ ଖୋଇବ, ମୁଁ ତମକୁ ଖୋଇବି।
ଡେଡିକେସନ୍ ତାଙ୍କର ବହୁତ ଅଧିକ। ମୁଁ ଆଗ କହିଦେଉଛି।
ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି। ଆଉ ଏଇଟା ଆମେ ଛୋଟ ମୋଟ, ଯେହେତୁ ଦୁଇ ଜଣ ଆମେ ଅଛୁ, ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଆମେ ଘର ଲୋକଙ୍କ ସହିତ କରିବୁ ବୋଲି, ବଟ୍ ଯେହେତୁ ଗାଁକୁ ଯାଇନୁ ତ ସେଥିପାଇଁ କରିପାରୁନୁ, କି ମମି ବାବା ଘରେ ଆସିନାହାନ୍ତି, ତ ସେଥିପାଇଁ ଆମେ କରିପାରୁନୁ। ଆଉ ସେଥିପାଇଁ ଆମେ ଛୋଟ ମୋଟ ଭାବରେ କରିଦେଲୁ। ଯଦି ପସିବଲ୍ ହେଲା, ଆମେ ଯଦି ଘର ଲୋକଙ୍କ ସହିତ ଆମର ହେଲା ତ ତାହେଲେ ଆଉ ଥରେ କଲେ ଆପଣମାନଙ୍କୁ ଦେଖେଇବୁ। ଯାହା ବି ହେବ ଆପଣମାନେ ଆଗକୁ ଜାଣିବେ। ଆଉ ତ ଚାଲନ୍ତୁ, ଆମେ ୟାକୁ କଟିଂ କରିବା। କ୍ୟୁଟ୍ ହେଇଛି ନା? କିନ୍ତୁ କ୍ୟୁଟ୍ ଲାଗୁଛି ନା, ଡିଫରେଣ୍ଟ ଏମିତି। ମାନେ ସମସ୍ତେ ତ କେକ୍ କଟିଂ କରୁଛନ୍ତି, କିନ୍ତୁ ଆମର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଆମେ କରୁଛୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର 50Kକୁ ମାନେ ନର୍ମାଲି ଯେମିତି କଟିଂ କରିବା କଥା କରିବା ୟା ଥ୍ରୋରେ, ଆଉ ଟିକେ ଟିକେ ଖାଇବା। ତ ଚାଲନ୍ତୁ।
ମୁଁ କେଟାକୁ ଧରିଛି, ସେ 50ଟାକୁ ଧରିଛନ୍ତି। ଆପଣ ଜଲ୍ଦି ଜଲ୍ଦି କରିଦିଅନ୍ତୁ 100K ଆଉ।
ଏତେ ବଡ଼!
ଆଉ କିଏ ଖାଇବ? ମାନେ ଦେଖନ୍ତୁ, ଏତିକି କୁନି କୁନି ବି କହୁଛନ୍ତି ଏତିକି ବଡ଼।
ତୁ ଖା, ତୁ
ବଢ଼ିଆ ଲାଗୁନି?
ୟମ୍ମି।
ହଁ।
କଂଗ୍ରାଚୁଲେସନ୍।
Yummy, seriously yummy.
ଏଇଟା ରଖିଦେ।
ଦୁଇଟା କଟିଂ କରିବା।
ମୁଁ ଖାଇବିନି।
ରଖିଦେଇବା, କାଲି ନହେଲେ ଖାଇବା। କଟିଂ ତ ଦୁଇଟା କରିବା ନା। ମାନେ ଆକ୍ଚୁଆଲି ୟମି ଲାଗୁଛି, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ମାନେ ଦିନଯାକ କ'ଣ କଲୁ କ'ଣ ନାହିଁ। ଆଉ ଛୋଟ ଟିକେ ଆଜି ଆମେ ସେଲିବ୍ରେସନ୍ କଲୁ 50Kର। ମାନେ ସେମିତି କିଛି ଖାସ୍ ନାହିଁ, ବଟ୍ ଆମେ ଆମ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ସେଲିବ୍ରେଟ୍ କଲୁ। ଆପଣମାନଙ୍କୁ ଆମ ସହିତ ରଖିକିନା ସେଲିବ୍ରେଟ୍ କଲୁ, କାହିଁକିନା ଆପଣମାନଙ୍କ ସପୋର୍ଟ ବିନା ଏଇ ପର୍ଯ୍ୟନ୍ତ ପହଞ୍ଚିବା ଇମ୍ପସିବୁଲ୍। ମାନେ ଗୋଟେ ଗୋଟେ ସବସ୍କ୍ରାଇବର ବି ଆମ ପାଇଁ ବହୁତ ମୂଲ୍ୟବାନ, କାହିଁକିନା ଆପଣମାନଙ୍କର ସପୋର୍ଟ ନଥିଲେ ଆମେ କିଏ? କେବଳ ଆପଣମାନଙ୍କ ଦାନ ହିଁ ଆମେ ମାନେ ଏତିକି ବାଟରେ ପହଞ୍ଚି ପାରିଛୁ। ବାସ୍, ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଗକୁ ମାନେ କେମିତି ଆହୁରି ବଢ଼ିବୁ, ସେଇଥିପାଇଁ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। କେମିତି 50Kରୁ ମାନେ 100K କେମିତି ହେବ, ସେଇଟା ଆପଣମାନଙ୍କ ହାତରେ ପୁରା। ଆପଣମାନେ କେମିତି କ'ଣ ନେଇ ପହଞ୍ଚେଇବେ, ବାସ୍ ଆପଣମାନଙ୍କ ଉପରେ ପୁରା ନିର୍ଭର କରୁଛି। ତ ଏଇଆ ହେଉଛି କଥା। ଆଉ ଆମେ ବି ଆଜି ଯାଇଥିଲୁ ଯେଉଁ ବିରିୟାନୀ, ମଟନ ବିରିୟାନୀ ଖାଇଲୁ। ଲିଟରାଲି କ'ଣ କହିବି, ଯେଉଁମାନେ ଖାଇଥିବେ ତ ସେମାନେ ଜାଣିଥିବେ, ମୁଁ ତାଙ୍କୁ କିଛି କହିବାକୁ ପଡ଼ିବନି। ଯେଉଁମାନେ ନ ଖାଇଛନ୍ତି, ଡେଫିନେଟଲି ଗୋଟେ ଥର ଭିଜିଟ୍ କରନ୍ତୁ। ଆଉ ତାପରେ ଆପଣମାନେ ଆସିକି ମୋତେ ଏଇ ଭିଡ଼ିଓରେ କମେଣ୍ଟ ଦେବେ କି ନାଇଁ ଦିଦି, ଆଉ ଭିଡ଼ିଓ ଯେଉଁ ଆକ୍ଚୁଆଲି ଆପଣ କହିଥିଲେ, ଆମେ ଗଲୁ ଆଉ ଏମିତି ମାନେ ଖାଇବା ଖରାପ ଥିଲା କି କ'ଣ। ଆପଣମାନେ ଡେଫିନେଟଲି ଯାଆନ୍ତୁ, ଗୋଟେ ଥର ଭିଜିଟ୍ କରି ଖାଆନ୍ତୁ। ତାପରେ ମୋତେ ଆସିକିନା ଏଇ ଭିଡ଼ିଓରେ କମେଣ୍ଟରେ ଦିଅନ୍ତୁ କି ଦିଦି, ଆମେ ଯାଇଥିଲୁ କି ଖାଇଲୁ କି ଏମିତି ଥିଲା, ସେମିତି ଥିଲା। ଆଉ ପ୍ରାଇସ୍ଟା ଥିଲା 260 ପାଖାପାଖି ନା? 260 ପାଖାପାଖି ଥିଲା ତାର, ମାନେ ହାଫ୍ ବିରିୟାନୀ, ମାନେ ହାଫ୍ ମଟନ୍ ବିରିୟାନୀର ପ୍ରାଇସ୍ ଥିଲା 260। ନର୍ମାଲ୍ ପ୍ରାଇସ୍, ଏଇଟା ତ ସବୁଠି ହିଁ ରହୁଛି। ଆଉ କିନ୍ତୁ କ୍ୱାଲିଟି ମ୍ୟାଟର୍ କରେ ଭଲ, କାରଣ ଆପଣ ଯେଉଁଠି ନାହିଁ ସେଠି ଖାଇଦେଉଥିବେ ବିରିୟାନୀ, କିନ୍ତୁ ସେଇଟା ଆପଣଙ୍କର ହଜମ ହେଉନଥିବ, ତେଲ ମସଲା ବହୁତ ଥିବ। ବଟ୍ ମୁଁ କହୁଛି ଆପଣମାନଙ୍କୁ, ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଭାଇଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ବଟ୍ ଆମେ ଖାଇଲୁ। ମାନେ କହୁଛି ବା, ମାନେ ନା ଆମର କିଛି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲା, ନା ଆମର କିଛି ବି ମାନେ ସେମିତି ହାକୁଟି ଟାଇପ୍ର ଉଠୁଛି, ନା କିଛି ବି ନୁହଁ। ଆରାମସେ ହଜମ କରିପାରିବେ, କାରଣ ସେଥିରେ ବହୁତ ହି ମାନେ ତେଲ ମସଲା କିଛି ପାଇବେନି ଆପଣ। ବହୁତ କମ୍ ଇଏରେ ବହୁତ ଭଲ ମାନେ ଇଏରେ ସେ ବନାନ୍ତି। ଆଉ ଏବେର ନୁହଁ, ବହୁତ ପୁରୁଣା ସେ ଏକ୍ସପିରିଏନ୍ସ ବାଲା, ମାନେ ଏବେକାର ନୁହନ୍ତି। ତ ମୁଁ ନିଜେ କଟକର, ତ ସେଥିପାଇଁ ମୁଁ କଟକରୁ ଯେହେତୁ ତାଙ୍କର ଫାଷ୍ଟ ମାନେ ଷ୍ଟାର୍ଟିଂ ହେଇଥିଲା କଟକରୁ ଦାଦା ବିରିୟାନୀ, ତ ଏବେ ଭୁବନେଶ୍ୱରରେ ହେଲା ଦାଦା ବିରିୟାନୀ। ଯେହେତୁ ଷ୍ଟାର୍ଟିଂ କଟକରୁ, ତ ଆମେ ଆଗରୁ ଖାଇ ଖାଇ ଆସୁଛୁ, ତ ଜାଣିଛୁ। ସେଥିପାଇଁ ଆପଣମାନଙ୍କୁ ମୁଁ ରିଭ୍ୟୁ କହୁଛି। ମୁଁ ଯେଉଁଠି ବି ଯାହା ଖାଇବି, ମୁଁ ଜେନୁଇନ୍ ରିଭ୍ୟୁ ଦେବି। ଆପଣମାନଙ୍କୁ କେବେ ବି ହେଲେ ହଇରାଣ କରିବା ପାଇଁ ମୁଁ ରିଭ୍ୟୁ ଦେବିନି, କାରଣ ମୁଁ ଯଦି ନିଜେ କେଉଁ ଜାଗାରେ ସାଟିସ୍ଫାଏଡ଼୍ ନୁହଁ, ମୁଁ ସେଠି ଆପଣମାନଙ୍କୁ କେବେ ବି ହେଲେ ପଠେଇବିନି କି ଆପଣମାନଙ୍କର ପଇସା ବର୍ବାଦ କରିବିନି। ତ ଆପଣମାନେ ଯାଆନ୍ତୁ, ଆଖି ବନ୍ଦ କରି ସେଠି ବିଶ୍ୱାସ କରି ଖାଇପାରିବେ। ବହୁତ ହି ଭଲ ଆଉ ନର୍ମାଲ୍ ପ୍ରାଇସ୍। ଆଉ ହଁ, ଯେଉଁ ଯେତିକି କ୍ୱାଣ୍ଟିଟିର ଦେବେ ୱାନ୍ ମାନେ 260ରେ ନା, ଆପଣ ମାନେ କହୁଛି ଯଦି ସେତିକି ଭୋକିଲା ଥିବେ ତାହେଲେ ଯାଇକିନା ଆପଣ ଖାଇପାରିବେ, ନହେଲେ ମୁଁ କହୁଛି ମାନେ ଖାଇବାଟା ଇଜି ନୁହଁ, କାରଣ ବହୁତ ହି ପୁରା ମାନେ ବହୁତ ଅଧିକ ଦିଅନ୍ତି କ୍ୱାଣ୍ଟିଟିର ନା, ତ ମାନେ ଖାଇବା ମାନେ ସହଜ ନୁହଁ, ବହୁତ କଷ୍ଟ। ଆମେ ତ ଯେତେବେଳେ ଯାଇଛୁ ସବୁବେଳେ ଛାଡ଼ିକି ଆସିଛୁ। ଆଜି ଯେହେତୁ ଆମେ ବିଲକୁଲ କିଛି ସନ୍ଧ୍ୟାରେ ଖାଇନଥିଲୁ, କିଛି ନାହିଁ, ଆଉ ଅଲଗା ବି ଆମେ କିଛି ମଗେଇ ନଥିଲୁ, କେବଳ ବିରିୟାନୀ ମଗେଇଥିଲୁ, ତ ବିରିୟାନୀ ହିଁ ଖାଇପାରିଲୁ। ନହେଲେ ଆମେ କେବେ ବି ହେଲେ ଅଲଗା ସେଠି ଆମେ ମଟନ୍ କି ମାନେ ମଟନ୍ ମାନେ କଲଜା କିମା ଯେଉଁ ଥାଏ, ସେଇଟା ବି ତାଙ୍କର ବେଷ୍ଟ। ଆଉ ସେଇଟା ଯେତେବେଳେ ଆମେ ମଗେଇଛୁ, ଆମେ ବିରିୟାନୀ ଜମା ଟୋଟାଲି ଖାଇପାରୁନଥିଲୁ, ୱେଷ୍ଟ ହେଉଥିଲା। ତ ଆପଣମାନେ ଯାଆନ୍ତୁ, ବିରିୟାନୀ ଅର୍ଡ଼ର କରି ଖାଆନ୍ତୁ, କେମିତି କ'ଣ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ୍ ନ କରିକିନା ମୁଁ ଆପଣମାନଙ୍କ ଠାରୁ ଏଇଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, good night, love you all.
Puccini marta.